ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ମହିଳା ସଂଗଠନ ମିଳିତ ଉଦ୍ୟମରେ ପଥଚାରୀ ପଥିକମାନଙ୍କୁ ତୃଷ୍ଣା ମେଣ୍ଟାଇବା ପାଇଁ ଏକ ଜଳଦାନ କେନ୍ଦ୍ର ମହାବିଷୁବ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଯାଇଛି। ପ୍ରତ୍ୟହ ଚଣ୍ଡିଖୋଲ ଛକକୁ ଦୂର ଦୂରାନ୍ତରୁ ଆସୁଥିବା ଶହ ଶହ ସଂଖ୍ୟାରେ ଯାତ୍ରୀ ଏବଂ ପଥଚାରୀ ଏହି ଜଳଦାନ କେନ୍ଦ୍ରରେ ଜଳପାନ କରି ତୃଷ୍ଣା ମେଣ୍ଟାଉଥିବାର ଦେଖିବାକୁ ମିଳୁଛି। ଏହି ମହାନ ସେବା ପାଇଁ ମଧ୍ୟ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଗହଣରୁ ପ୍ରଶଂସାର ସୁଅ ଛୁଟୁଛି। ସବୁଠାରୁ ବଡ଼ କଥା ହେଲା, ମାଆମାନେ ପ୍ରଥମ କରି ରାଜରାସ୍ତାକୁ ଓହ୍ଲାଇ ଏହି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଆଜି ସପ୍ତମ ଦିନରେ ସମାଜ ସେବିକା ମାଧୁରୀ ଶତପଥୀ, ଆଇନଜୀବୀ ସବିତା ମିଶ୍ର, ସୁଜାତା ସାମଲ, ହରପ୍ରିୟା ମହାନ୍ତି, ସୁନନ୍ଦା ରାଉତ, ମମତା ରାଉତ, ଯାଜ୍ଞସେନୀ ଜେନା, ଜୟଶ୍ରୀ ଜେନା, ସମାଜସେବୀ ଚନ୍ଦନ କୁମାର ନାୟକ, ବିଜୟ ପାଲ ଯାଦବ, ବାବୁଲି କୁମାର ସ୍ୱାଇଁ, ରଶ୍ମି ରଞ୍ଜନ ଦାସ, ସୁଶାନ୍ତ କୁମାର ଜେନା, ବେଣୁଧର ପ୍ରଧାନ, ସଞ୍ଜୀବ କୁମାର ଜେନା, କୁନି ସମାଜସେବୀ ଓମ୍ ପ୍ରକାଶ ନାୟକ, ଅନୁଷ୍ଠାନର ସମ୍ପାଦିକା ଅରୁଣୀ ନନ୍ଦ, ସଂଯୋଜିକା ଗାୟତ୍ରୀ ରାଉତ, ରଶ୍ମିତା ଓଝ, କୋଷାଧ୍ୟକ୍ଷ ପାର୍ବତୀ ସାହୁ, ପରିଚାଳନା ସମ୍ପାଦିକା ବିନୋଦିନୀ ଦାସ, ସ୍ୱେଚ୍ଛାସେବୀ ମୋନାଲିସା ପ୍ରଧାନ, ସ୍ୱେଚ୍ଛାସେବୀ ସାମନ୍ତରାୟ, ତୁଳସୀ ଭଞ୍ଜ, ଶର୍ମିଷ୍ଠା ଜେନା, ଗୌରାଙ୍ଗ ସାହୁ ପଥଚାରୀଙ୍କୁ ଦହିପଣା, ଲେମ୍ବୁପାଣି, ଥଣ୍ଡା ପାନୀୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନର ସଭାପତି ଅବିନାଶ ଜେନା, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।